ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇ ମୁଁ ପ୍ରାର୍ଥନା କରେ କି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରୁ ଭଲରେ ଥିବେ ଏବଂ ନିଷ୍ଠାର ସହିତ ପବିତ୍ର ଶାସ୍ତ୍ର ପଠନ ଓ ଧ୍ୟାନ ଜାରି ରଖିଥିବେ। ଆମେ ଆଦି ପୁସ୍ତକର ଅଧ୍ୟୟନରେ ଆଗକୁ ବଢ଼ୁଛୁ ଏବଂ ଜଳପ୍ଲାବନ ସହିତ ଜଡ଼ିତ ଘଟଣାଗୁଡ଼ିକ ଉପରେ ଧ୍ୟାନ ଦେଉଛୁ। ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଏକ ବର୍ଷରୁ ଅଧିକ ସମୟ ପରେ ଜଳରାଶି ହ୍ରାସ ପାଇଲା ଏବଂ ପୃଥିବୀ ପୁନଃସ୍ଥାପିତ ହେଲା। ଈଶ୍ୱର ଯତ୍ନର ସହିତ ନୋହ, ତାଙ୍କ ପରିବାର ଓ ପ୍ରତ୍ୟେକ ପ୍ରାଣୀଙ୍କୁ ଜାହାଜ ମଧ୍ୟରେ ସୁରକ୍ଷିତ ରଖିଲେ। ନୋହ ଯେତେବେଳେ ଶୁଖିଲା ଭୂମିରେ ପାଦ ଦେଲେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ବଳିଦାନ ଉତ୍ସର୍ଗ କଲେ, ଯାହା ତାଙ୍କର କୃତଜ୍ଞତା ଓ ବିଶ୍ୱାସକୁ ପ୍ରକାଶ କରିଥିଲା। ଆମେ ଜଳପ୍ଲାବନ ପରବର୍ତ୍ତୀ ଜୀବନ ପାଇଁ ଈଶ୍ୱରଙ୍କ ନିର୍ଦ୍ଦେଶାବଳୀକୁ ମଧ୍ୟ ଅନୁଧ୍ୟାନ କରୁ, ଯାହା ତାଙ୍କ ନିୟମ ଅଧ୍ୟୟନରେ ମାନବ ଜାତିର ଦାୟିତ୍ୱବୋଧ, ପରିଚାଳନା ଏବଂ ଜୀବନ ପ୍ରତି ସମ୍ମାନକୁ ଦର୍ଶାଇଥିଲା। ଆଜିର ଅଧ୍ୟୟନରେ ଆମେ ନୋହଙ୍କ ସହିତ ଈଶ୍ୱରଙ୍କ ନିୟମ ବିଷୟରେ ଜାଣିବା, ଯାହା ସମଗ୍ର ମାନବ ଜାତି ପାଇଁ ଚିରସ୍ଥାୟୀ ନୀତି ନିର୍ଦ୍ଧାରଣ କରେ। ଆମେ ଏହା ମଧ୍ୟ ଦେଖିବା ଯେ ଯଦିଓ ପୃଥିବୀ ନୂତନ ରୂପ ପାଇଲା, ତଥାପି ପାପ ରହିଗଲା, କିନ୍ତୁ ଈଶ୍ୱରଙ୍କ ମୁକ୍ତି ଯୋଜନା ଅନୁଗ୍ରହ, ମାର୍ଗଦର୍ଶନ ଏବଂ ପ୍ରତିଜ୍ଞା ମାଧ୍ୟମରେ ଆଗକୁ ବଢ଼ିଲା। ତେବେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦି ପୁସ୍ତକ 9 ପର୍ବ ତାର 6 ପଦରୁ 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ବର୍ତ୍ତମାନ ନୂତନ ନିୟମର ପଞ୍ଚମ ଏବଂ ଶେଷ ବାକ୍ୟଟି ସବୁଠାରୁ ଆଶ୍ଚର୍ଯ୍ୟଜନକ। ଯେ କେହି ମନୁଷ୍ୟର ରକ୍ତପାତ କରେ, ମନୁଷ୍ୟ ଦ୍ୱାରା ତାହାର ରକ୍ତପାତ ହେବ, କାରଣ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଆଦି ପୁସ୍ତକ 9 ପର୍ବ ତାର 6 ପଦ। ଏଠାରେ ପରମେଶ୍ୱର ମଣିଷ ସମାଜର ଏବଂ ସୁରକ୍ଷା ପାଇଁ ନୀତି ରଖିଛନ୍ତି। ସେ ସରକାରଙ୍କୁ ମୃତ୍ୟୁଦଣ୍ଡର ଅଧିକାର ଦେଇଛନ୍ତି। ଆମେ ଦେଖୁଛୁ ଯେ ପରମେଶ୍ୱର ଦେଇଥିବା ଏହି ନୂତନ ନିୟମରେ ମଣିଷ ତାର ଜାତି ପ୍ରସାର କରିବ, ତାକୁ ପ୍ରାଣୀମାନଙ୍କ ଉପରେ ସୁରକ୍ଷା ଏବଂ ଶାସନ ଦିଆଯିବ, ତାକୁ ଖାଦ୍ୟ ପାଇଁ ଏକ ନୂତନ ବ୍ୟବସ୍ଥା ଏବଂ ରକ୍ତ ମିଶ୍ରିତ ଖାଦ୍ୟ ଭୋଜନ ବିରୁଦ୍ଧରେ ଏକ ନିଷେଧ ଦିଆଯାଇଛି। ଏବେ ଆମେ ଦେଖୁଛୁ ଯେ ତାଙ୍କୁ ସରକାରଙ୍କ ନୀତି ଦିଆଯାଇଛି, ଯାହା ମୃତ୍ୟୁଦଣ୍ଡର ଆଧାର ଅଟେ। ମୁଁ ଆପଣଙ୍କୁ କହିପାରେ ଯେ ବର୍ତ୍ତମାନର ପିଢ଼ିର ମନୋଭାବ ବାଇବଲରୁ କିପରି ଦୂରେଇ ଯାଇଛି, ତାହା ଆଶ୍ଚର୍ଯ୍ୟଜନକ। ଆପଣ ଦେଖନ୍ତୁ, ଆମର ଆଉ ବାଇବଲ ଆଧାରିତ ଜନସଂଖ୍ୟା ନାହିଁ। ସେମାନେ ପରମେଶ୍ୱରଙ୍କର ବାକ୍ୟ ବିଷୟରେ ପ୍ରାୟ ସମ୍ପୂର୍ଣ୍ଣ ଅଜ୍ଞ। ଫଳସ୍ୱରୂପ ଆମେ ବିଚାରକ, ଓକିଲ ଏବଂ ରାଜନେତା ସମସ୍ତେ ମୃତ୍ୟୁଦଣ୍ଡରୁ ମୁକ୍ତି ପାଇବାକୁ ଚାହୁଁଥିବାର ଦେଖୁ। ସେମାନେ ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହୋଇଛନ୍ତି ଏବଂ ମୁଁ ଭାବୁଛି ଯେ ଶେଷରେ ଏହା ଭାରତୀୟ ସଂସ୍କୃତିରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ସମଭାବରେ ମଣିଷ ଅପରାଧ ଏବଂ ସବୁଠାରୁ ଉଭୟଙ୍କର ଅପରାଧ ସବୁ ମଧ୍ୟ ବୃଦ୍ଧି ପାଉଛି। ମୁଁ ଏହି ବିଷୟକୁ ଏକ ପୁସ୍ତିକା କ'ଣ ମୃତ୍ୟୁଦଣ୍ଡ ଖ୍ରୀଷ୍ଟିଆନର ନୀତି ଅଟେ ରେ ଅଧିକ ବିସ୍ତାରିତ ଭାବରେ ଆଲୋଚନା କରିଛି। ମୁଁ ବିଶ୍ୱାସ କରେ ଯେ ମୃତ୍ୟୁଦଣ୍ଡ ଶାସ୍ତ୍ରସମ୍ମତ ଏବଂ ଏହା ସରକାରଙ୍କ ଶାସନର ମୂଳଦୁଆ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ କାହାର ଜୀବନ ନେଇଥାଏ, ସେତେବେଳେ ସରକାରଙ୍କର ଜୀବନ ନେବାର ଅଧିକାର ଅଛି। କାହିଁକି? ମୁଁ ଭାବୁଛି ଏହା ସ୍ପଷ୍ଟ ଯେ ଈଶ୍ୱର ମାନବ ଜୀବନକୁ ସୁରକ୍ଷା ଦେବା ପାଇଁ ଏହାକୁ ଏପରି ବ୍ୟବସ୍ଥିତ କରିଛନ୍ତି। ଯଦି ଆମର ଜୀବନ ଆମ ରାସ୍ତାରେ ସୁରକ୍ଷିତ ନୁହେଁ ଏବଂ ପ୍ରାୟତଃ ଆମ ଘରେ ମଧ୍ୟ ସୁରକ୍ଷିତ ନୁହେଁ। ଯଦିଓ ମୁଁ ଜାଣେ ଯେ ଅନେକ ଅଧିକାରୀ ଏହାକୁ ଅସ୍ୱୀକାର କରିବେ। ଏହାର ଗୋଟିଏ କାରଣ ହେଉଛି ମୃତ୍ୟୁଦଣ୍ଡ ପ୍ରତି ଆମର ମନୋଭାବ। ଯେତେବେଳେ ଜଣେ ଅପରାଧୀ ଜାଣେ ଯେ ଯଦି ସେ କାହାକୁ ବଧ କରେ, ତେବେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ତେବେ ମୁଁ ଆପଣଙ୍କୁ କହିପାରିବି, ସେ ଜୀବନ ନେବା ପୂର୍ବରୁ ଦୁଇଥର ଚିନ୍ତା କରିବ। ଆଜି ବନ୍ଧୁକ ନିୟନ୍ତ୍ରଣ ଆଇନ ପ୍ରଣୟନ ବିଷୟରେ ଏକ ଭୁଲ ଧାରଣା ଅଛି। ମୁଁ କହିପାରିବି ଯେ ସମସ୍ୟା ଆମ ହାତରେ ଥିବା ବନ୍ଧୁକ ନୁହେଁ, ଏହା ମଣିଷ ଭିତରେ ଥିବା ହୃଦୟରେ ଅଛି। ଯେ କେହି ମଣିଷର ରକ୍ତପାତ କରେ, ମଣିଷ ଦ୍ୱାରା ତାହାର ରକ୍ତପାତ ହେବ। ଏହା ଏକ ଶାସ୍ତ୍ରୀୟ ନିୟମ, ଯାହା ଆମକୁ ଆମର ନିୟମ ପୁସ୍ତକ ଗୁଡ଼ିକରୁ ଫେରି ପାଇବା ଆବଶ୍ୟକ ଏବଂ ଏହି ଦୁଃଖ ଭରା ଜିନିଷକୁ ଦୂର କରିବା ଭଲ। ମାନବ ସରକାର ହେଉଛି ସେହି ଅଞ୍ଚଳ ଯେଉଁଠାରେ ସମସ୍ତ ମାନବ ଜାତି ସ୍ଥାନାନ୍ତରିତ ହୋଇଛନ୍ତି। ଯେ କେହି ମଣିଷର ରକ୍ତପାତ କରେ, ମଣିଷ ଦ୍ୱାରା ତାହାର ରକ୍ତପାତ ହେବ, କାରଣ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ମଣିଷକୁ ସୃଷ୍ଟି କରିଛନ୍ତି। ଏହା ମାନବ ଶାସନର ମୂଳଦୁଆ। ଯେଉଁ ବିଶ୍ୱରେ ଆମେ ସରକାରମାନଙ୍କୁ ଗଢ଼ିଛୁ, ସେଥିରେ ଏହି ନିୟମ ପରିବର୍ତ୍ତିତ ହୋଇନାହିଁ। ଆଉ ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀରେ ପ୍ରଚୁର ପରିମାଣରେ ଫଳ ଉତ୍ପନ୍ନ କର ଏବଂ ସେଥିରେ ବହୁବଂଶ ହୁଅ। ଆଦି ପୁସ୍ତକ 9 ପର୍ବ ତାର 7 ପଦ। ଏହା ଏକ ପଦରେ ଥିବା ପରମେଶ୍ୱରଙ୍କର ନିର୍ଦ୍ଦେଶର ପୁନରାବୃତ୍ତି। ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସଙ୍ଗୀ ପୁତ୍ରମାନଙ୍କୁ କହିଲେ, ଦେଖ, ତୁମମାନଙ୍କ ସହିତ ଓ ତୁମମାନଙ୍କ ଭବିଷ୍ୟତ ବଂଶ ସହିତ ଓ ତୁମମାନଙ୍କ ସଙ୍ଗୀ ସମସ୍ତ ଜୀବଜନ୍ତୁ ସହିତ। ଆଦି ପୁସ୍ତକ 9 ପର୍ବ ତାର 8 ଏବଂ 9 ପଦ। ତୁମ୍ଭ ପରେ ତୁମର ବଂଶ ସହିତ ସମସ୍ତ ମାନବ ଜାତିକୁ ଅନ୍ତର୍ଭୁକ୍ତ କରେ। ତୁମ ସହିତ ଥିବା ସମସ୍ତ ଜୀବନ୍ତ ପ୍ରାଣୀ ସହିତ, ପଶୁପକ୍ଷୀ, ଗୋରୁ ଏବଂ ପୃଥିବୀର ସମସ୍ତ ପଶୁ ସହିତ, ଜାହାଜରୁ ବାହାରକୁ ଆସିଥିବା ସମସ୍ତ ପ୍ରାଣୀଠାରୁ ଆରମ୍ଭ କରି ପୃଥିବୀର ସମସ୍ତ ପ୍ରାଣୀ ପର୍ଯ୍ୟନ୍ତ। ଆଦି ପୁସ୍ତକ 9 ପର୍ବ ତାର 10 ପଦ। ଏହି ନିୟମରେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ସମସ୍ତ ପ୍ରାଣୀ ଅନ୍ତର୍ଭୁକ୍ତ। ଯିଶାଇୟ ଭବିଷ୍ୟବାଣୀ କରିଛନ୍ତି ଯେ ଦିନେ ସିଂହ ଏବଂ ମେଷଶାବକ ଏକାଠି ଶୋଇବେ ଏବଂ ସେମାନେ ପରସ୍ପରକୁ କୌଣସି କ୍ଷତି କରିବେ ନାହିଁ କିମ୍ବା ବିନାଶ କରିବେ ନାହିଁ। ରୋମୀୟମାନଙ୍କୁ ଲେଖିଥିବା ପତ୍ରରେ ପାଉଲ ଉଲ୍ଲେଖ କରିଛନ୍ତି ଯେ ସମଗ୍ର ସୃଷ୍ଟି ଏହି ବର୍ତ୍ତମାନ ଯୁଗରେ ଯନ୍ତ୍ରଣାରେ ଆର୍ତ୍ତନାଦ କରୁଛି ଏବଂ ପ୍ରସବ ବେଦନା ପାଉଛି। ମୁଁ ଆପଣଙ୍କୁ କହିପାରେ ଯେ ପରମେଶ୍ୱର ନୋହଙ୍କ ସହିତ ଏବଂ ତାଙ୍କ ସମସ୍ତ ସୃଷ୍ଟି ପ୍ରାଣୀଙ୍କ ସହିତ ଏହି ନିୟମ କରିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ରାଜ୍ୟ ପୃଥିବୀକୁ ନ ଆସିବ। ଏହା ନୋହଙ୍କ ସମସ୍ତ ବଂଶଧର ଏବଂ ଆପଣଙ୍କ ସହିତ ଥିବା ପ୍ରତ୍ୟେକ ପ୍ରାଣୀ ନିମନ୍ତେ। ଆଉ ମୁଁ ତୁମମାନଙ୍କ ସହିତ ମୋର ନିୟମ ସ୍ଥିର କରିବି। ସମସ୍ତ ପ୍ରାଣୀ ଆଉ ଜଳପ୍ଲାବନ ଦ୍ୱାରା ଉଚ୍ଛିନ୍ନ ହେବେ ନାହିଁ ଏବଂ ପୃଥିବୀକୁ ଧ୍ୱଂସ କରିବା ପାଇଁ ଆଉ ଜଳପ୍ଲାବନ ହେବ ନାହିଁ। ଆଦି ପୁସ୍ତକ 9 ପର୍ବ ତାର 11 ପଦ। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେ ପୁଣି ଥରେ ବନ୍ୟା ଦ୍ୱାରା ପୃଥିବୀକୁ ଧ୍ୱଂସ କରିବେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ପୃଥିବୀର ବିଚାର ଅଗ୍ନି ଦ୍ୱାରା ହେବ। ଆମେ ଏହା ଦ୍ୱିତୀୟ ପିତର 3 ପଦରେ ଉଲ୍ଲେଖ ହୋଇଥିବା ପାଉଁ। ପରବର୍ତ୍ତୀ କିଛି ପଦରେ ଆମେ ଏହି ଚୁକ୍ତିର ଚିତ୍ର ଦେଖିବା ଏବଂ ମୋ ମତରେ ପ୍ରକୃତରେ ଏହି ଚୁକ୍ତିର ଏକ ଆଧ୍ୟାତ୍ମିକ ଅର୍ଥ ରହିଛି। ଏହା ଏକ ପ୍ରକାରର ପବିତ୍ର ଚୁକ୍ତି ଅଟେ, ଯାହା ଏହି ଚୁକ୍ତିକୁ ସ୍ଥିରୀକୃତ କରିଥାଏ। ତାହା ଏକ ଦୃଶ୍ୟମାନ ସଂକେତ, ଯାହା ସହିତ ପ୍ରତିଶ୍ରୁତି ଗୁଡ଼ିକ ସଂଯୁକ୍ତ ଅଛି। ପୁନଶ୍ଚ ପରମେଶ୍ୱର କହିଲେ, ଆମ୍ଭେ ତୁମମାନଙ୍କ ସହିତ ଓ ତୁମମାନଙ୍କ ସଙ୍ଗୀ ସମସ୍ତ ପ୍ରାଣୀ ସହିତ ପୁରୁଷାନୁକ୍ରମେ ଅନନ୍ତ କାଳ ଯାଏ ଯେଉଁ ନିୟମ ସ୍ଥିର କଲୁ, ତହିଁର ଚିହ୍ନ ଏହି। ମୁଁ ମେଘରେ ମୋର ଧନୁ ସ୍ଥାପନ କରୁଛି ଏବଂ ଏହା ମୋର ଏବଂ ପୃଥିବୀ ମଧ୍ୟରେ ଏକ ନିୟମର ଚିହ୍ନ ହେବ। ଆଦି ପୁସ୍ତକ 9 ପର୍ବ ତାର 12 ଏବଂ 13 ପଦ। ଆମେ ଯାହା ବି କହିପାରୁ, କିନ୍ତୁ ଆକାଶରେ ମେଘଧନୁ ବା ଇନ୍ଦ୍ରଧନୁ ଏକ ପବିତ୍ର ନିୟମର ପ୍ରତୀକ ଅଟେ। ଯେତେବେଳେ ଆମ୍ଭେ ପୃଥିବୀ ଉପରେ ମେଘ ସଞ୍ଚାର କରିବା, ସେତେବେଳେ ସେହି ଧନୁ ମେଘରେ ଦେଖାଯିବ। ତହିଁରେ ତୁମମାନଙ୍କ ସହିତ ଓ ମାଂସ ବିଶିଷ୍ଟ ସମୁଦାୟ ପ୍ରାଣୀ ସହିତ ଆମର ଯେଉଁ ନିୟମ ଅଛି, ତାହା ମୁଁ ସ୍ମରଣ କରିବି। ତହିଁରେ ଜଳପ୍ଲାବନ ଆଉ ସବୁ ପ୍ରାଣୀର ବିନାଶ କରିବ ନାହିଁ ଏବଂ ଧନୁ ମେଘରେ ରହିବ। ମୁଁ ତାହା ଉପରେ ଦୃଷ୍ଟି ପକାଇବି, ଯେପରି ମୁଁ ପରମେଶ୍ୱର ଏବଂ ପୃଥିବୀସ୍ଥ ସମସ୍ତ ପ୍ରାଣୀର ମଧ୍ୟରେ ଅନନ୍ତକାଳୀନ ନିୟମ ସ୍ମରଣ କରିବି। ଆଦି ପୁସ୍ତକ 9 ପର୍ବ ତାର 14ରୁ 16 ପଦ। ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର କୁହନ୍ତି, ମୁଁ ଏହାକୁ ଦେଖିବି ଏବଂ ମୁଁ ସ୍ମରଣ କରିବି। ପରମେଶ୍ୱର କହନ୍ତି ନାହିଁ ଯେ ତୁମେ କାହାକୁ ଦେଖିବ। ସେ କହିଥିଲେ ଯେ ସେ ନିଜେ ଏହାକୁ ଦେଖିବେ। ସେ କହିଥିଲେ ଯେ ସେ ଏହାକୁ ଦେଖିବେ ଏବଂ ଏହା ପରମେଶ୍ୱର ଏବଂ ପୃଥିବୀରେ ଥିବା ସମସ୍ତ ଜୀବିତ ପ୍ରାଣୀ ମଧ୍ୟରେ ଏକ ଅନନ୍ତକାଳୀନ ନିୟମ ହେବ। ଯେତେବେଳେ ଆମେ ଏହି ଇନ୍ଦ୍ରଧନୁକୁ ଦେଖୁ, ଏହା ଆମ ପାଇଁ ଉତ୍ସାହଜନକ ହେବା ଉଚିତ। ଏବଂ ପରମେଶ୍ୱର ନୋହଙ୍କୁ କହିଲେ, ଏହା ହେଉଛି ସେହି ନିୟମର ଚିହ୍ନ, ଯାହା ମୁଁ ମୋର ଏବଂ ପୃଥିବୀସ୍ଥ ସମସ୍ତ ପ୍ରାଣୀ ମଧ୍ୟରେ ସ୍ଥାପନ କରିଅଛି। ଆଦି ପୁସ୍ତକ 9 ପର୍ବ ତାର 17 ପଦ। ଏହା କେବଳ ନୋହଙ୍କ ସହିତ ନୁହେଁ, ବରଂ ପୃଥିବୀରେ ଥିବା ସମସ୍ତ ପ୍ରାଣୀ ସହିତ ପରମେଶ୍ୱରଙ୍କର ଚୁକ୍ତି। ମେଘଧନୁକୁ ଏକ ପବିତ୍ର ଚିହ୍ନ କୁହାଯାଇପାରେ, କାରଣ ଏକ ପବିତ୍ର ନିୟମ ଏକ ଦୃଶ୍ୟମାନ ଚିହ୍ନ ଅଟେ, ଯାହା ସହିତ କିଛି ପ୍ରତିଶ୍ରୁତି ସଂଯୁକ୍ତ ହୋଇଛି। ନିସ୍ତାର ପର୍ବ, ପିତ୍ତଳ ସର୍ପ, ଗିଦିୟନଙ୍କ ମେଷଲୋମ ଏବଂ ଆମ ଦିନରେ ବାପ୍ତିସ୍ମ ଏବଂ ପ୍ରଭୁଭୋଜ ଏପରି ଗୋଟିଏ ଗୋଟିଏ ଚିହ୍ନ ଅଟେ। ଡକ୍ଟର ଜନ୍ ପିଟର ଲାଞ୍ଜ ଥରେ ଏହି ବକ୍ତବ୍ୟ ଦେଇଥିଲେ, ପରମେଶ୍ୱରଙ୍କର କୃପା ଦୃଷ୍ଟି ଏବଂ ଆମର ବିଶ୍ୱାସର ଦୃଷ୍ଟି ପବିତ୍ର ନିୟମରେ ମିଳିତ ହୋଇଥାଏ। ଯେତେବେଳେ ମଣିଷ ଇନ୍ଦ୍ରଧନୁକୁ ଦେଖେ, ସେତେବେଳେ ଏହା ଘଟେ। ଏହି ଚିହ୍ନ ସହିତ ସଂଯୁକ୍ତ ଥିବା ପ୍ରତିଶ୍ରୁତିକୁ ଆମ ବିଶ୍ୱାସ ଧରି ରଖେ। ଆପଣ ଦେଖନ୍ତୁ ଯେ ଏହି ଚିହ୍ନରେ ଈଶ୍ୱରଙ୍କର ପ୍ରତିଜ୍ଞା ନିହିତ ଅଛି। କେବଳ ପ୍ରତିଜ୍ଞାରେ କୌଣସି ବିଶ୍ୱାସ ନାହିଁ ଏବଂ କେବଳ ଚିହ୍ନରେ କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଯେତେବେଳେ ପ୍ରତିଜ୍ଞା ଏବଂ ଚିହ୍ନ ଏକାଠି ଯାଆନ୍ତି, ତାହା ନିଶ୍ଚିତ ଅଟେ। ପରମେଶ୍ୱର ଏକ ପ୍ରତିଶ୍ରୁତି ଦିଅନ୍ତି ଏବଂ ସେଥିରେ ଏକ ଚିହ୍ନ ଯୋଡ଼ନ୍ତି। ବର୍ତ୍ତମାନ ଇନ୍ଦ୍ରଧନୁ ହେଉଛି ନୋହଙ୍କ ଯଜ୍ଞବେଦୀ ପ୍ରତି ପରମେଶ୍ୱରଙ୍କର ଉତ୍ତର। ଏହା ଯେପରି ପରମେଶ୍ୱର କହୁଛନ୍ତି, ମୁଁ ମନେ ରଖିବି ଏବଂ ମୁଁ ଏହାକୁ ଦେଖିବି। ମୋର ଜଣେ ବନ୍ଧୁ ମୋତେ ଏକ ସମୟ ବିଷୟରେ କହିଥିଲେ ଯେ ସେ ଦେଶ ସାରା ବିମାନରେ ଯାତ୍ରା କରୁଥିଲେ ଏବଂ ଏକ ଝଡ଼ ଉପରେ ଯାଉଥିଲେ। ବିମାନଟି ଯେଉଁଠାରେ ସୂର୍ଯ୍ୟ ଚମକୁଥିଲା, ସେଠାରେ ଥିଲା ଏବଂ ହଠାତ୍ ସେ ଏକ ଇନ୍ଦ୍ରଧନୁ ଦେଖିଲେ, ଯାହା ଚାରିପାଖରେ ଘୂରି ବୁଲୁଛି। ତାହା ଏକ ସମ୍ପୂର୍ଣ୍ଣ ବୃତ୍ତ ପରି ଥିଲା। ମୁଁ ଭାବୁଛି ଈଶ୍ୱର ସବୁବେଳେ ଏହାକୁ ଏପରି ଦେଖନ୍ତି। ନୋହ ଓ ତାଙ୍କ ପୁତ୍ରମାନଙ୍କର ପାପ। ଏହି ଅଧ୍ୟାୟର ବାକି ଅଂଶରେ ଆମେ ଏପରି କିଛି ପାଇବା ଯାହା ବହୁତ ନିରାଶଜନକ। ପ୍ରଶ୍ନ ଉଠେ, ଯେତେବେଳେ ମଣିଷ ଜଳପ୍ଲାବନ ପରେ ଜାହାଜରୁ ବାହାରି ଆସିଲା, ସେତେବେଳେ ସମସ୍ତ ପାପୀ ମରିଯାଇଥିଲେ। ତାର ଅର୍ଥ କ'ଣ? ପୃଥିବୀରେ ଆଉ କୌଣସି ପାପ ନଥିଲା? ହଁ, ଆସନ୍ତୁ ଦେଖିବା। ଜାହାଜରୁ ବାହାରକୁ ଆସିଥିବା ନୋହଙ୍କ ପୁତ୍ରମାନେ ଥିଲେ ସେମ୍, ହାମ୍ ଓ ଜେଫତ ଏବଂ ହାମ୍ କିଣାନର ପିତା। ଆଦି ପୁସ୍ତକ 9 ପର୍ବ ତାର 18 ପଦ।
ଏଠାରେ ହାମଙ୍କ ପୁତ୍ର କିଣାନ ବିଷୟରେ କାହିଁକି ଉଲ୍ଲେଖ କରାଯାଇଛି? ଦୁଇଟି କାରଣ ପାଇଁ। ଗୋଟିଏ କାରଣ ହେଉଛି ଯେ ଯେତେବେଳେ ମୋଶା ଏହି ବିବରଣୀ ଲେଖିଥିଲେ, ସେତେବେଳେ ଇସ୍ରାଏଲର ଲୋକମାନେ କିଣାନ ଦେଶକୁ ଯାତ୍ରା କରୁଥିଲେ ଏବଂ କିଣାନ ଦେଶରେ ଲୋକମାନଙ୍କ ଉପରେ ପରମେଶ୍ୱରଙ୍କର ବିଚାର ବିଷୟରେ ଏହି ସୂଚନା ପାଇବା ସେମାନଙ୍କ ପାଇଁ ଉତ୍ସାହଜନକ ଥିଲା। ଏହି ତିନି ଜଣ ନୋହଙ୍କର ପୁତ୍ର ଥିଲେ। ଏମାନଙ୍କ ବଂଶ ସମଗ୍ର ପୃଥିବୀକୁ ବ୍ୟାପିଗଲା। ଏ ଉତ୍ତାରୁ ନୋହ କୃଷିକର୍ମରେ ଲାଗି ଦ୍ରାକ୍ଷା କ୍ଷେତ୍ର କଲେ। ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇଗଲେ ଏବଂ ସେ ତାଙ୍କ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ରହିଲେ। ଆଦି ପୁସ୍ତକ 9 ପର୍ବ ତାର 19ରୁ 21 ପଦ। ଏଠାରେ ନୋହଙ୍କ ପାପର ବିବରଣୀ ଅଛି। ପ୍ରକୃତ କଥା ହେଉଛି ଯେ ନୋହ ମଦ୍ୟପାନ କରିଥିଲେ। ଏହା ପାପ ଅଟେ। ଏହାର କୌଣସି ସନ୍ତୋଷଜନକ ବାହାନା ନାହିଁ, ଯଦିଓ ଅନେକ ବ୍ୟାଖ୍ୟାକାରୀ ତାଙ୍କ ପାଇଁ ବାହାନା ଖୋଜିବାକୁ ଚେଷ୍ଟା କରିଛନ୍ତି। ଗୋଟିଏ ବାହାନା ହେଉଛି ଯେ ସେ ମଦର ପ୍ରଭାବ ବିଷୟରେ ଅଜ୍ଞ ଥିଲେ, କାରଣ ପୂର୍ବରୁ କେହି ମଦ୍ୟପାନ କରିନଥିଲେ। ଆପଣ ଦେଖିବେ ଯେ ଜଳପ୍ଲାବନ ପୂର୍ବରୁ ମଦ୍ୟପାନକୁ ପାପ ଭାବରେ ଉଲ୍ଲେଖ କରାଯାଇ ନାହିଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବନ୍ୟା ବିଷୟରେ ଚାନ୍ଦୁଆ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ଚାନ୍ଦୁଆ ଶାସ୍ତ୍ର ହେଉଛି ଯେ ଜଳପ୍ଲାବନ ପୂର୍ବରୁ ପୃଥିବୀ ଉପରେ ଏକ ବରଫ ଆବରଣ ଥିଲା, ଯାହା ଭିତର ଦେଇ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସୁଥିଲା, ଯାହାଦ୍ୱାରା ଦ୍ରାକ୍ଷାରସ ମଦ ହୋଇପାରୁନଥିଲା ଏବଂ ଏହା ନୋହଙ୍କ ପାଇଁ କିଛି ନୂତନ ବିଷୟ ଥିଲା। ହଁ, ମୁଁ କେବଳ ଏତିକି କହିପାରିବି ଯେ ନୂତନ ଜଗତରେ ଏକ ନୂତନ ଆରମ୍ଭ, କିନ୍ତୁ ଏହା ପୁରୁଣା ପାପ ଯାହା ଏବେ ବି ଅଛି। ଏହି ଘଟଣା ଏକ ବଡ଼ ପ୍ରଶ୍ନର ଉତ୍ତର ଦିଏ, ଯାହାକୁ ବର୍ତ୍ତମାନ ଦେଖିବା। ନୋହଙ୍କ ପୁତ୍ର ହାମ୍, ଯିଏ କିଣାନକୁ ଜନ୍ମ ଦେଇଥିଲା, ସେ ଆପଣା ପିତାଙ୍କର ଉଲଗ୍ନତା ଦେଖି ବାହାରେ ଥିବା ତାଙ୍କର ଦୁଇ ଭାଇଙ୍କୁ ସମାଚାର ଦେଲା। ସେତେବେଳେ ସେମ୍ ଓ ଜେଫତ ଏକ ବସ୍ତ୍ର ଘେନି ଆପଣା ଆପଣା କାନ୍ଧରେ ଦେଇ ପଶ୍ଚାତଗତି କରି ତାଙ୍କ ପିତାଙ୍କ ଉଲଗ୍ନତା ଆଚ୍ଛାଦନ କଲେ। ପୁଣି ସେମାନଙ୍କ ମୁଖ ପଛକୁ ରହିଗଲା, ମାତ୍ର ସେମାନେ ଆପଣା ପିତାଙ୍କର ଉଲଗ୍ନତା ଦେଖିଲେ ନାହିଁ। ଆଉ ନୋହ ତାଙ୍କ ମଦ୍ୟପାନରୁ ଉଠିଲେ ଏବଂ ତାଙ୍କ ସାନ ପୁଅ ତାଙ୍କ ପ୍ରତି କ'ଣ କରିଛି ତାହା ଜାଣିଲେ। ଆଦି ପୁସ୍ତକ 9 ପର୍ବ ତାର 22ରୁ 24 ପଦ। ଏବେ ଧ୍ୟାନ ଦିଅନ୍ତୁ ଯେ ପରମେଶ୍ୱର ନୋହଙ୍କ ମାଧ୍ୟମରେ କ'ଣ କହୁଛନ୍ତି, ଯାହା ନୋହଙ୍କ ଚୁକ୍ତି ବା ନିୟମର ଅଂଶ ହୋଇଗଲା। ଆଉ ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ତାର ଭାଇମାନଙ୍କର ଦାସର ଦାସ ହେବ। ଆଦି ପୁସ୍ତକ 9 ପର୍ବ ତାର 25 ପଦ। ପରମେଶ୍ୱର କହିଛନ୍ତି, କିଣାନ ଅଭିଶପ୍ତ ହେଉ। ସେ ହାମକୁ ଅଭିଶାପ ଦେଉନାହାନ୍ତି। ଏଠାରେ ଏକ ପ୍ରଶ୍ନ ଯାହା ବାରମ୍ବାର ମନରେ ଉଠୁଛି, ତାହା ହେଉଛି, ହାମର ଅଭିଶାପ କ'ଣ କୃଷ୍ଣକାୟ ଜାତି ଉପରେ? ଏହା ନିଶ୍ଚିତ ଭାବରେ ନୁହେଁ। ଶାସ୍ତ୍ର ଏହା ଶିକ୍ଷା ଦିଏ ନାହିଁ। ଚର୍ମର ରଙ୍ଗ ମନୁଷ୍ୟର ଚର୍ମରେ ଥିବା ଏପିଡର୍ମିସ୍ ଉପରେ ବାହ୍ୟ ସୂର୍ଯ୍ୟକିରଣର ପ୍ରତିଫଳନ ଯୋଗୁଁ ହୋଇଥାଏ, ଭିତରର ପାପ ଯୋଗୁଁ ନୁହେଁ। ହାମ୍ ଉପରେ କୌଣସି ଅଭିଶାପ ଦିଆଯାଏ ନାହିଁ। ଅଭିଶାପ ତାଙ୍କ ପୁଅ କିଣାନ ଉପରେ ଥିଲା। ଆମେ ଜାଣିନାହୁଁ ଯେ କିଣାନ ଏହି ଘଟଣାରେ କିପରି ଜଡ଼ିତ ଥିଲା। ଆମକୁ ଏଠାରେ କେବଳ ସେହି ଘଟଣାର ବିବରଣୀ ଦିଆଯାଇଛି। କିନ୍ତୁ ଆମେ ସ୍ୱୀକାର କରୁଛୁ ଯେ କିଣାନ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଉଲ୍ଲେଖ କରାଯାଇଛି। ମୁଁ ପୁନର୍ବାର କହୁଛି ଯେ ଏହା କିଣାନର ଶରୀରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ଏହା ମାନବ ଜାତିର ଏକ ନିର୍ଦ୍ଦିଷ୍ଟ ରଙ୍ଗର ଲୋକମାନଙ୍କ ଉପରେ ଲଗାଯାଇଥିବା ଅଭିଶାପ ନୁହେଁ। ଅନେକ ଏପରି ଶିକ୍ଷା କୃଷ୍ଣକାୟ ମଣିଷ ବିଷୟରେ କୁହାଯାଇଥିବା ଦୁଃଖଦ କଥା ଅଟେ। ସର୍ବୋପରି ପ୍ରଥମ ଦୁଇଟି ମହାନ ସଭ୍ୟତା ହାମିଟିକ୍ ଥିଲା। ଉଭୟ ବାବିଲୋନୀୟ ଏବଂ ମିଶରୀୟ ସଭ୍ୟତା ହାମିଟିକ୍ ଥିଲା। ଆଉ ଏକ ପ୍ରଶ୍ନ ଉଠେ, ପରମେଶ୍ୱର ଆମକୁ ନୋହଙ୍କ ପାପର ଏକ ରେକର୍ଡ କାହିଁକି ଦେଲେ? ଯଦି ମଣିଷ ଆଦି ପୁସ୍ତକ ଲେଖିଥିଲେ, ସେ ଦୁଇଟି ମଧ୍ୟରୁ ଗୋଟିଏ କାମ କରିଥାନ୍ତେ, ସେ ନୋହଙ୍କୁ ହିରୋ କରିବା ପାଇଁ, ନଚେତ୍ ସେ ନୋହଙ୍କ ପାପକୁ ଏହା ଅପେକ୍ଷା ବହୁଗୁଣିତ ଘୃଣ୍ୟ ପାପ ଭାବରେ ଚିତ୍ରଣ କରିଥାନ୍ତେ। କିନ୍ତୁ ପରମେଶ୍ୱର ଏହାକୁ ତାଙ୍କ ନିଜ ଉଦ୍ଦେଶ୍ୟ ସାଧନ ପାଇଁ ଲିପିବଦ୍ଧ କରିଥିଲେ। ପ୍ରଥମତଃ, ଏହା ମୋଶା ଏବଂ ଯିହୋଶୂୟଙ୍କ ସମୟରେ ଇସ୍ରାଏଲର ସନ୍ତାନମାନଙ୍କୁ କିଣାନ ଦେଶରେ ପ୍ରବେଶ କରିବାକୁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହା ସେମାନଙ୍କୁ ଜଣାଇଲା ଯେ ପରମେଶ୍ୱର କିଣାନ ଉପରେ ଅଭିଶାପ ଘୋଷଣା କରିଛନ୍ତି, ସେହି ଜାତି ଉପରେ ତାଙ୍କର ବିଚାର ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ କିଣାନୀୟମାନେ ପ୍ରାୟତଃ ବିଲୁପ୍ତ ହୋଇଗଲେ। ନୋହଙ୍କ ପାପର ଘଟଣା ଲିପିବଦ୍ଧ କରିବା ପାଇଁ ପରମେଶ୍ୱରଙ୍କର ଆହୁରି ଏକ କାରଣ ଥିଲା। ରୋମୀୟ 15 ପର୍ବ ତାର 4 ପଦରେ ଆମେ ଏହି ବାକ୍ୟ ପଢ଼ିଥାଉଁ, କାରଣ ଯାହା ପୂର୍ବରୁ ଲେଖାଯାଇଥିଲା ତାହା ଆମ ଶିକ୍ଷା ପାଇଁ ଲେଖାଯାଇଥିଲା, ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦ୍ୱାରା ଆମେ ଭରସା ପାଇପାରିବୁ। ଏହା ଆପଣଙ୍କୁ ଏବଂ ମୋତେ ଶରୀରର ଦୁର୍ବଳତା ବିଷୟରେ କିଛି ଜଣାଇବା ପାଇଁ ଲେଖାଯାଇଥିଲା। ପ୍ରଭୁ ଯୀଶୁ କହିଥିଲେ ଯେ ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ। ଏବଂ ଗାଲାତୀୟ 2 ପର୍ବ ତାର 16ରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ଯେକୌଣସି ମନୁଷ୍ୟ ବ୍ୟବସ୍ଥା ପାଳନ କରି ଧାର୍ମିକ ହୋଇପାରିବ ନାହିଁ, କାରଣ ବ୍ୟବସ୍ଥାର କାର୍ଯ୍ୟ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ହେବ ନାହିଁ। ତେଣୁ ପରମେଶ୍ୱର ଆମକୁ ଏଠାରେ ଜଣେ ବ୍ୟକ୍ତିଙ୍କ କାହାଣୀ ଦେଇଛନ୍ତି, ଯିଏ ଶରୀରର ଦୁର୍ବଳତା ହେତୁ ପତିତ ହୋଇଥିଲେ। ନୋହଙ୍କ ପାଇଁ ବାହାନା କରିବାର କୌଣସି ଅର୍ଥ ନାହିଁ। ପ୍ରକୃତ କଥା ହେଉଛି ଯେ ନୋହ ମଦ୍ୟପାନ କରିଥିଲେ। ବର୍ତ୍ତମାନ ହୁଏତ ଆପଣ ଜଣେ ଖ୍ରୀଷ୍ଟିଆନ ଭାବରେ ମଦ୍ୟପାନ କରୁନାହାନ୍ତି, କିନ୍ତୁ ମୁଁ କହିପାରେ ଆପଣ ଏବଂ ମୁଁ ହୁଏତ ଶରୀରର ଅଭିଳାଷରେ ଜୀବନଯାପନ କରୁଛୁ ଏବଂ ଆମେ ନୋହଙ୍କ ପରି ପରମେଶ୍ୱରଙ୍କୁ ଅସନ୍ତୁଷ୍ଟ କରୁଛୁ। ମୁଁ ଭାବୁଛି ଯେଉଁ ବିଶ୍ୱରେ ଆମେ ଜୀବନଯାପନ କରୁଛୁ, ଏଠାରେ ଆମର ଜୀବନ ବିଷୟରେ ଆମର ଏକ ଭୁଲ ଧାରଣା ଅଛି। ଉଦାହରଣ ସ୍ୱରୂପ, ଆମ ଦେଶ ଚନ୍ଦ୍ରରେ ମଣିଷକୁ ରଖିବା ପାଇଁ କୋଟି କୋଟି ଡଲାର ଖର୍ଚ୍ଚ କରିଛି, କିନ୍ତୁ ଏହା ମଣିଷ ରହିବା ପାଇଁ ଏକ ଉପଯୋଗୀ ସ୍ଥାନ ନୁହେଁ ବୋଲି ଦେଖାଯାଉଛି। କିନ୍ତୁ ଆମେ ଏହି ପୃଥିବୀରେ ଯେଭଳି ଭାବରେ ବଞ୍ଚି ରହିଛୁ, ସେଥି ନିମନ୍ତେ ଆମେ ତୁଳନାତ୍ମକ ଭାବରେ କମ୍ ଖର୍ଚ୍ଚ କରୁ। କିନ୍ତୁ ଈଶ୍ୱର ଆପଣଙ୍କୁ ଏବଂ ମୋତେ ଏହି ପୃଥିବୀରେ କିପରି ବଞ୍ଚିବୁ ତାହା ତାଲିମ ଦେବା ବିଷୟରେ ଚିନ୍ତିତ। ଏହି ଘଟଣା ବିଷୟରେ ଆଲୋଚନା କରିବା ସମୟରେ ସେଠାରେ ଘଟିଥିବା କିଛି ଭୁଲ ଆମେ କରିବା ନାହିଁ। ଆମକୁ ଏହା ସ୍ପଷ୍ଟ କରିବାକୁ ପଡ଼ିବ ଯେ ନୋହ ତାଙ୍କର ପରିତ୍ରାଣ ହରାଇ ନଥିଲେ। ମୁଁ ବିଶ୍ୱାସ କରେ ଯେ ଆପଣ ତାହା ବୁଝିପାରିବେ। ସେ ଯାହା କରିଥିଲେ ତାହା ଏକ ଭୟଙ୍କର ବିଷୟ ଥିଲା, ଯାହା ପାଇଁ କୌଣସି ବାହାନା ନାହିଁ। ଏହା ତାଙ୍କର ଶରୀରର ଦୁର୍ବଳତା ଥିଲା, ତଥାପି ଏପର୍ଯ୍ୟନ୍ତ ସେ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଥିଲେ। ଆଉ ସେ କହିଲେ, ସେମ୍ର ପରମେଶ୍ୱର ସଦାପ୍ରଭୁ ଧନ୍ୟ ହୁଅନ୍ତୁ। କିଣାନ ସେମ୍ର ଦାସ ହେଉ। ପରମେଶ୍ୱର ଜେଫତକୁ ବିସ୍ତାର କରିବେ ଏବଂ ସେ ସେମ୍ର ତମ୍ବୁରେ ବାସ କରିବେ ଏବଂ କିଣାନ ତାଙ୍କର ଦାସ ହେବ। ଆଦିପୁସ୍ତକ 9 ପର୍ବ ତାର 26 ଏବଂ 27 ପଦ। ମୁଁ ପୂର୍ବରୁ ଉଲ୍ଲେଖ କରିଛି ଯେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ମୋଶାଙ୍କୁ ଏହି ପ୍ରକାଶନ ଦିଆଯାଇଥିଲା, ସେ ଇସ୍ରାଏଲ ଲୋକମାନଙ୍କୁ କିଣାନ ଦେଶକୁ ନେଇଯାଉଥିଲେ। ଇସ୍ରାଏଲୀୟମାନେ ସେମର ବଂଶଧର ଥିଲେ। ଜଳପ୍ଲାବନ ପରେ ନୋହ 350 ବର୍ଷ ବଞ୍ଚିଲେ। ନୋହଙ୍କର ବୟସ ସର୍ବସୁଦ୍ଧା 950 ବର୍ଷ ଥିଲା। ତାପରେ ସେ ମୃତ୍ୟୁବରଣ କଲେ। ଆଦିପୁସ୍ତକ ତାର 9 ପର୍ବ 28ରୁ 29 ପଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା।
ମଙ୍ଗଳମୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଯେଉଁ ବାକ୍ୟ ପ୍ରଭୁ ଆଜି ଆମେମାନେ ଶ୍ରବଣ କରିଅଛୁ, ସେ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ। ପର୍ବତ ଶିଖରେ।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଏହି ଅଧ୍ୟୟନରେ ଆମେ ନୋହଙ୍କ ସହିତ ଈଶ୍ୱରଙ୍କ ନିୟମ ବିଷୟରେ ଶିଖିଲୁ, ଯାହା ସମଗ୍ର ମାନବ ଜାତି ପାଇଁ ମୌଳିକ ନୀତି ସ୍ଥାପନ କରିଥିଲା। ଈଶ୍ୱର ମାନବ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲେ ଏବଂ ମାନବ ଜୀବନର ପବିତ୍ର ମୂଲ୍ୟକୁ ସ୍ୱୀକାର କଲେ। ମନୁଷ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ, ଏହି ସତ୍ୟ ଉପରେ ସେ ନ୍ୟାୟକୁ ପ୍ରତିଷ୍ଠିତ କଲେ। ସେ ପୁନର୍ବାର ପ୍ରତିଜ୍ଞା କଲେ ଯେ ଜଳପ୍ଲାବନ ଦ୍ୱାରା ପୃଥିବୀକୁ କେବେ ହେଲେ ବିନାଶ କରିବେ ନାହିଁ ଏବଂ ସମସ୍ତ ପ୍ରାଣୀଙ୍କ ସହିତ ଏ ଚିରସ୍ଥାୟୀ ନିୟମର ଏକ ଦୃଶ୍ୟମାନ ସଂକେତ ସ୍ୱରୂପ ଇନ୍ଦ୍ରଧନୁ ପ୍ରଦାନ କଲେ। ଆମେ ଏହା ମଧ୍ୟ ଦେଖିଲୁ ଯେ ଜଳପ୍ଲାବନ ପରେ ବି ପାପ ଜାରି ରହିଲା, ଯେପରିକି ନୋହ ମଦ୍ୟପାନ କରି ପତିତ ହେଲେ, ଯାହା ଆମକୁ ମାନବୀୟ ଦୁର୍ବଳତା ବିଷୟରେ ମନେ ପକାଇଦିଏ। ତଥାପି ଈଶ୍ୱରଙ୍କ ଉଦ୍ଦେଶ୍ୟ ଅନୁଗ୍ରହ, ଶିକ୍ଷା ଏବଂ ବିଶ୍ୱସ୍ତ ପ୍ରତିଜ୍ଞା ମାଧ୍ୟମରେ ଆଗକୁ ବଢ଼ିଲା। ପରବର୍ତ୍ତୀ ଅଧ୍ୟୟନରେ ଆମେ ଜାଫେତଙ୍କ ପୁତ୍ରଗଣ, ହାମଙ୍କ ପୁତ୍ରଗଣ ଏବଂ ସେମଙ୍କ ପୁତ୍ରଗଣଙ୍କ ବିଷୟରେ ଅଧ୍ୟୟନ କରିବା ଏବଂ ତାପରେ ବାବିଲ ଦୁର୍ଗ ନିର୍ମାଣର ବିବରଣୀ ବିଷୟରେ ଅଧ୍ୟୟନ କରିବା। ଆଜିର ଅଧ୍ୟୟନରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଖ୍ରୀଷ୍ଟ। ଆଜିର ପ୍ରଶ୍ନଟି ହେଉଛି, ନୋହଙ୍କର କେତୋଟି ପୁତ୍ର ଥିଲେ? ଏ 6ଟି, ବି 8ଟି, ସି 3ଟି, ଡି 5ଟି। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ବିଲିଗ୍ରାମ ସାନନାୟକ ପରିବାର।